ଏବଂ ଏ ଯେଉଁ ପାୱାର କଟ୍ ଅସ୍ତବ୍ୟସ୍ତ କରି ପକାଇଛି, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଗୋଟେ ମିନିଟ୍ ଯଦି ପାୱାର କଟ୍ ହେବ, ଆମେ କ୍ରିମିନାଲ୍ ଆକ୍ସନ୍ ନେବୁ। କାହାକୁ କ୍ରିମିନାଲ୍ ଆକ୍ସନ୍ ନେଇଛନ୍ତି? ଗୋଟେ ଲୋକକୁ ବି କ୍ରିମିନାଲ୍ ଆକ୍ସନ୍ ନେଇଛନ୍ତି? ଦେଖନ୍ତୁ, ଯେଉଁଭଳି ଭାବରେ ପାୱାର କଟ୍ ହେଉଛି, ଆପଣ ଦେଖିବେ ସହରାଞ୍ଚଳ ଠାରୁ ଆରମ୍ଭ କରିକି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସହରାଞ୍ଚଳରେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ଗ୍ରାମାଞ୍ଚଳରେ ଦିନ ଦିନ ଧରିକିରି ପାୱାର କଟ୍ ହେଉଛି। ଚାଷୀ ହତାଶ, ଯେଉଁମାନେ ଲିଫ୍ଟ ଇରିଗେସନ୍ ପଏଣ୍ଟ ରଖିଛନ୍ତି। ସହରାଞ୍ଚଳରେ ଆପଣଙ୍କର ମାଆମାନେ ଯେଉଁମାନେ ପିଇବା ପାଣି ସକାଳୁ ସକାଳୁ ଆଣିଥାନ୍ତି, ସେମାନେ ହତାଶ। ଆପଣଙ୍କର ବ୍ୟବସାୟୀମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ବ୍ୟବସାୟ ବନ୍ଦ ଯେହେତୁ ପାୱାର କଟ୍। ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି, ହୋଟେଲ ଠାରୁ, ଛୋଟ ହୋଟେଲ ଠାରୁ ଆରମ୍ଭ କରିକି ପାନଭାଡ଼ି, ଏଭଳି ଯେଉଁ ଛୋଟ ବ୍ୟବସାୟ ରହିଛି, ସେ ବ୍ୟବସାୟ ବି ବନ୍ଦ ପାୱାର କଟ୍ ଯୋଗୁଁ। ଆପଣଙ୍କର ବଡ଼ ଛୋଟ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରିକି ବଡ଼ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଉଛି ଯେହେତୁ ପାୱାର କଟ୍ ରହିଛି। ତେଣୁ ଏ ପାୱାର କଟ୍ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରି ପକାଇଛି। ଏବଂ ଏ ଯେଉଁ ପାୱାର କଟ୍ ଅସ୍ତବ୍ୟସ୍ତ କରି ପକାଇଛି, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଗୋଟେ ମିନିଟ୍ ଯଦି ପାୱାର କଟ୍ ହେବ, ଆମେ କ୍ରିମିନାଲ୍ ଆକ୍ସନ୍ ନେବୁ। କାହାକୁ କ୍ରିମିନାଲ୍ ଆକ୍ସନ୍ ନେଇଛନ୍ତି? ଗୋଟେ ଲୋକକୁ ବି କ୍ରିମିନାଲ୍ ଆକ୍ସନ୍ ନେଇଛନ୍ତି? ନାଇଁ। ପୁଣି ଦ୍ୱିତୀୟ କଥା, ସ୍ମାର୍ଟ ମିଟର। କେଉଁ ଆଇନରେ ଆପଣ ସ୍ମାର୍ଟ ମିଟର ଆମକୁ ବାଧ୍ୟ କରୁଛନ୍ତି? କେଉଁ ଆଇନ ବ୍ୟବସ୍ଥାରେ ଆପଣ ସ୍ମାର୍ଟ ମିଟର ଆମକୁ ବାଧ୍ୟ କରୁଛନ୍ତି ନେବା ପାଇଁ? ଏବଂ ଆମ ମିଟର ତ ଭଲ ଅଛି, ଆମେ କାହିଁକି ସ୍ମାର୍ଟ ମିଟର ବଦଳାଇବୁ? ଯେଉଁଠି ସ୍ମାର୍ଟ ମିଟର ଲଗାଇଛି, ସେଠି 200 ଟଙ୍କା ସ୍ମାର୍ଟ ମିଟର ଲାଗିଥିବା ବେଳେ, 200 ଟଙ୍କା ଯେତେବେଳେ ଆଗରୁ ଆସୁଥିଲା, ଏବେ ସ୍ମାର୍ଟ ମିଟର ଲାଗିବା ଫଳରେ ପାଖାପାଖି 800, 1000 ଟଙ୍କା ବିଲ୍ ଆସୁଛି। ଆମେ ସ୍ମାର୍ଟ ମିଟରକୁ ଆକ୍ସେପ୍ଟ କରିବୁ ନାହିଁ। ସାଧାରଣ ଜନତା ଆକ୍ସେପ୍ଟ କରୁନାହାନ୍ତି, ଆମେ ବି ଆକ୍ସେପ୍ଟ କରିବୁ ନାହିଁ। ଆଉ ଗୋଟେ କଥା, ଯେଉଁ କଥା କୁହାଯାଉଥିଲା ନିର୍ବାଚନ ବେଳେ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ କହିଥିଲେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବା ଛାଡ଼ ହେବ। କୁଆଡ଼େ ଗଲା? ଗୋଟେ ୟୁନିଟ୍ ଛାଡ଼ କରିଛନ୍ତି? ଗୋଟେ ୟୁନିଟ୍ ବି ଛାଡ଼ କରିପାରି ନାହାନ୍ତି ଆଜି ପର୍ଯ୍ୟନ୍ତ। ଏବଂ ଇଏ ଯେଉଁ ଅବସ୍ଥା ସୃଷ୍ଟି ହେଇଛି ଟାଟା ପାୱାରର, ଟାଟା ପାୱାର ସମ୍ପୂର୍ଣ୍ଣ ରୂପେ ଫେଲ୍ୟୁର୍ ହେଇଛି ଏବଂ ସଂସ୍କାର ନାଁରେ ସାଧାରଣ ଜନତାଙ୍କୁ ଇଏ ଲୁଟ୍ କରୁଛି। ତେଣୁ ଆଜି ଆମେ ବିଜୁ ଜନତା ଦଳ ଏ ଆନ୍ଦୋଳନ କରୁଛି ଏବଂ ଏ ଆନ୍ଦୋଳନ ବିଜୁ ଜନତା ଦଳ ଆଜି କଲା, ଆସନ୍ତାକାଲି ଯଦି ଟାଟା ପାୱାର ନ ସୁଧରେ, ତାହେଲେ ସାଧାରଣ ଜନତା ଏ ଆନ୍ଦୋଳନ କରିବେ ଏବଂ ସେତେବେଳେ ଅବସ୍ଥା ଅସମ୍ଭାଳ ହୋଇପଡ଼ିବ। ଆପଣ ହିଁ ଦେଇଛନ୍ତି। ବାହାରେ ଆନ୍ଧ୍ରପ୍ରଦେଶରେ ଆନ୍ଧ୍ରପ୍ରଦେଶ ସରକାର ଆମଠୁ କରେଣ୍ଟ କିଣି ସେମାନେ 80 ପଇସାରେ ଦେଉଛନ୍ତି ସାଧାରଣ ଜନତାଙ୍କୁ ୟୁନିଟ୍ ପିଛା। ଏଠି 80 ପଇସା ଖର୍ଚ୍ଚ ହେଉଛି, ଆପଣ ନିଜେ ଜାଣିଛନ୍ତି, ନିଜେ କହୁଛନ୍ତି, ସାମ୍ବାଦିକ ଭାଇମାନେ କହୁଛନ୍ତି, ଏବଂ 2 ଟଙ୍କା 40 ପଇସା ଆମଠୁ କଲେକ୍ସନ୍ କରାଯାଉଛି। କାହିଁକି କଲେକ୍ସନ୍ କରାଯିବ ଆମଠୁ 2 ଟଙ୍କା 40 ପଇସା? ଇଏ ସବୁ ବ୍ୟବସ୍ଥା କେବଳ ଗୋଟେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରକୁ ଜନସାଧାରଣଙ୍କୁ ଟାଣି ଦିଆଯାଉଛି ଏବଂ ଜନସାଧାରଣଙ୍କର ପଇସା ଲୁଟ୍ କରାଯାଉଛି। ମୁଁ ଆପଣଙ୍କୁ ସ୍ମାର୍ଟ ମିଟର ଲାଗିବା ଫଳରେ ଯେଉଁଠି 200 ଟଙ୍କା ବିଲ୍ ଆସୁଥିଲା, ଆଜି ସେ କଥା 1000 ଟଙ୍କା ବିଲ୍ ଆସୁଛି। ଆପଣ ନିଜେ ପ୍ରଶ୍ନର ଉତ୍ତର ନିଜ ଆପଣଙ୍କ ପାଖରେ ହିଁ ଅଛି। ସାଧାରଣ ଜନତା ଯେଉଁ କଥା କହୁଛନ୍ତି, ମୁଁ ବି ସେଇ କଥା କହୁଛି।